ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ମାର୍କେଟ ପରି ଖ୍ରୀଷ୍ଟମାସ କେକ୍ ରେସିପି, ଯାହା ଘରେ ବହୁତ ହି ସହଜ ଉପାୟରେ ବନେଇ ପାରିବା ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଫଟାଫଟ ବନେଇକି ରେଡ଼ି କରିପାରିବେ। ଆଉ ଏଠି ମୁଁ ଗୋଟେ କପ୍ ମଇଦାରେ ମଧ୍ୟ 1 କେଜିର କେକ୍ ବନେଇକି ରେଡ଼ି କରିବି। ଏଠି ତ ଆମର କେକ୍ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ କେକ୍ ବନିଛି। ବିଲକୁଲ ମାର୍କେଟ ପରି ଆମର ଖ୍ରୀଷ୍ଟମାସ କେକ୍ ବନିକି ରେଡ଼ି କରିବା। ତେବେ ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ପ୍ରତିଦିନର ନୂଆ ନୂଆ ରେସିପି ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଆମର ରେସିପିକୁ ଫଲୋ କରିନେବା। ଏବେ ଦେଖନ୍ତୁ, ମୁଁ ଆଜିର ଖ୍ରୀଷ୍ଟମାସ କେକ୍ ବନାଇବା ପାଇଁ ମୁଁ ଏଠି ନେଇଛି ପ୍ରଥମେ ତ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାରଣ ଏହା ଆମର ପ୍ଲମ୍ କେକ୍ ବା ଖ୍ରୀଷ୍ଟମାସ କେକ୍ ବନିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଠି ମୁଁ କିଛି କାଜୁକୁ ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ଖଜୁରୀକି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ବ୍ଲାକବେରୀ ନେଇଛି, କିଛି କିସମିସ୍ ନେଇଛି ଆଉ କିଛି ଆମର ଟୁଟି ଫୁଟି ନେଇଛି ଆଉ କିଛି ଚେରିକୁ ମଧ୍ୟ କାଟି ନେଇଛି ଆଉ କିଛି କାଜୁକୁ ଆମେ ଏଠି ଗାର୍ନିସିଂ ପାଇଁ ରଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟିଏ କମଳା ନେଇଛି। କମଳାକୁ ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ଏବେ ତାର ଆମେ ଜୁସ୍ ବାହାର କରିନେବା। କମଳାର ରସରେ ଆମେ ଆମର ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏଠି ଭିଜେଇ ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭିଜେଇବା ଆଗରୁ ତାକୁ ପ୍ରଥମେ ପାଣିରେ ଧୋଇ ନେବେ। ଧୋଇ ସାରିକି ଆମେ ତାକୁ ଏଠି ଭିଜେଇବା। ଏଠି ଯଦି ଅରେଞ୍ଜ ନାହିଁ, ସେ ଜାଗାରେ କିଛି ଚିନିର ପାଣି କରିକି ତା ମଧ୍ୟରେ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭିଜେଇ ମଧ୍ୟ ପାରିବେ। ତେବେ ଦେଖନ୍ତୁ, ଏଠି ମୁଁ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଏଠି ଆମର ଭିଜେଇ ନେବା। ଭଲସେ ଏଠି ଗୋଳେଇ ନେଇକି ତାକୁ ଭିଜିବା ପାଇଁ ଛାଡ଼ି ନେବା ଆଉ ତା ଭିତରେ ଆମେ ଏଠି ନେକ୍ସଟ ପ୍ରୋସେସ୍ ଆମର କରିବା। ଏବେ ଚାଲନ୍ତୁ, ମୁଁ ଏଠି ଆମର ଗୋଟେ କପ୍ର ଚିନି ନେଇଛି। ଚିନିକୁ ଏଠି ଆମେ କ୍ୟାରାମେଲ୍ କରିବା। ସେଥିପାଇଁ ମୁଁ କଡ଼େଇକି ଏଠି ଗରମ କରିନେଇଛି। ଚିନିକୁ ଏଠି ଦେଇଦେବେ। ଏଥିରେ ପାଣି ବି ଜମାରୁ ଦେବେନି। ଚିନିକି ଏଠୁ କିଛି ସମୟ ପାଇଁ ଆମେ ଏଠି ଫ୍ରାଏ କରିବା। ଧୀରେ ଧୀରେ ଚିନି ଏଠି ଆମର ମେଲ୍ଟ ହେବାକୁ ଲାଗିବ। ଏହି କ୍ୟାରାମେଲରେ ଆମର ଏଠି ଖ୍ରୀଷ୍ଟମାସର କେକ୍ ବନିଥାଏ, ତେଣୁ ଖ୍ରୀଷ୍ଟମାସର କେକ୍ ବହୁତ ହି କଲରଫୁଲ୍ ମଧ୍ୟ ହେଇଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ଆମେ କ୍ୟାରାମେଲ୍ କରିବା। ଦେଖନ୍ତୁ, ଧୀରେ ଧୀରେ ଆମର ଚିନି ଏଠି ମେଲ୍ଟ ହେବାକୁ ଆସିଲାଣି। ଏହିପରି ଭାବରେ ଆମେ ତାକୁ ଘାଣ୍ଟି ଚାଲିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ, ନହେଲେ ଆମର ଚିନି ଯଦି ଏଠି ଜଳିଯିବ ତ ଆମର କ୍ୟାରାମେଲ୍ ପିତା ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିକି ଏଠି କ୍ୟାରାମେଲ୍ ବନେଇବେ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର କ୍ୟାରାମେଲ୍ ବନିଗଲାଣି ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ମିଶାଇ ନେବା। ମିଶାଇକି ଆମେ ଏଠି ରଖିନେବା ତାକୁ। ତ ଦେଖନ୍ତୁ, ଏଠି ମିଶାଇ ନେଇ ସାରିଲା ପରେ ଆମର କ୍ୟାରାମେଲ୍ କେତେ ବଢ଼ିଆ ସେ ବନିଯାଇଛି। ଏଠି ପାଣି ଦେଇକି ହିଁ କ୍ୟାରାମେଲ୍ ବନେଇବେ ଲାଷ୍ଟରେ। ତ ଦେଖନ୍ତୁ, ଏବେ ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବଲ୍ ନେଇଛି। ଏବେ ସେଥିରେ ମୁଁ ଗୋଟେ କପ୍ର କ୍ଷୀର ଦେବି। ଏଠି କ୍ଷୀରକୁ ରୁମ୍ ଟେମ୍ପରେଚରରେ ଦେବେ। ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକି ଏଠି କେକ୍ ବନେଇବେନି, ରୁମ୍ ଟେମ୍ପରେଚରରେ ଦେବେ, ନହେଲେ ହାଲକା ଉଷୁମ ଦେବେ। ଏଥିରେ ମୁଁ ଗୋଟେ 1/3 କପ୍ ଏଥିରେ ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି। ଏବେ ତାକୁ ରିଫାଇଣ୍ଡ ଅଏଲ୍ ଦେଲା ପରେ ଆମେ ତାକୁ ଗୋଳେଇ ନେବା। ଏଠି ରିଫାଇଣ୍ଡ ଅଏଲ୍ ଜାଗାରେ ମଧ୍ୟ ବଟର୍ ବି ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ ଗୋଳେଇ ନେବି 1ରୁ 2 ମିନିଟ୍। ଏବେ ଦେଖନ୍ତୁ, ଆମର ତ ଏଠି କ୍ଷୀରକୁ ଏଠି ମୁଁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଗୋଟେ ଛନି ନେବା। ଏବେ ସେଥିରେ ଆମେ କେକ୍ର ବେଟର୍ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ର ମଇଦା ନେଇଛି। ଏବେ ଏଇ ଛନିରେ ଆମେ ଛାଣି ନେବା, ତାର ଯାହା ବି ଲଙ୍ଗସ୍ ଥିବ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ତାକୁ ଛାଣି ନେଇଛି। ଭଲସେ ୟାକୁ 1ରୁ 2 ମିନିଟ୍ ତାକୁ ଭଲସେ ଛାଣି ନେବା। ଏବେ ଦେଖନ୍ତୁ, ଆମର ବେଟରକୁ ଭଲସେ ଏଠି କ୍ଷୀର ସହିତ ଆମେ ଗୋଳେଇ ନେବା ଆମର ମଇଦାକୁ। ଏଠି ଦେଖନ୍ତୁ, ବେଟର ଏଠି ଥିକ୍ ଲାଗିବ, କିନ୍ତୁ ଥିକ୍ ଲାଗିଲେ ବି ଏଥିରେ ଆମେ ପାଣି ଦେବାନି। ତ ଏହିପରି ଭାବରେ ଏଠି 1ରୁ 2 ମିନିଟ୍ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ବନେଇ ରଖିଥିବା କ୍ୟାରାମେଲ୍ ଏଠି ଥଣ୍ଡା ହେଇଯାଇଛି। ଏବେ ତାକୁ ସେଥିରେ ପକାଇ ନେବା। ଏହି କେକ୍ରେ ପାଣି ଦେବାକୁ ପଡ଼ିବନି। ଯଦି ବି ବେଟର ବେଶୀ ଗାଢ଼ା ଲାଗେ, ସେଥିରେ ଅଳ୍ପ ଟିକେ କ୍ଷୀର ଦେଇପାରିବେ, କିନ୍ତୁ ପାଣି ଜମାରୁ ବି ଦେବେନି। ତ ଦେଖନ୍ତୁ, ଏବେ ୟାକୁ ମୁଁ ଭଲସେ ଗୋଳେଇ ନେବି 1ରୁ 2 ମିନିଟ୍। ଏହିପରି ଭାବରେ ଆମେ ଏଠି କେକ୍ ବନେଇବା। ତ ବେଟରକୁ ଏଠି ଭଲସେ ଗୋଳେଇବେ କେକ୍ର ବେଟରକୁ। ତ ଏଠି ମୁଁ ଗୋଟେ ହ୍ୟାଣ୍ଡ ହ୍ୱିସ୍କରେ ତାକୁ ଗୋଳେଇ ନେଇଛି। ତ ଏଠି ଏହିପରି ଭାବରେ ଭଲସେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମର ରଖିଥିବା, ଭିଜେଇକି ରଖିଥିବା ଆମର ସବୁତକ ଡ୍ରାଏ ଫ୍ରୁଟ୍ସକୁ ଏଠି ପକାଇ ନେବା।
ଦେଖନ୍ତୁ, ଏଠି ଭରିକି ଡ୍ରାଏ ଫ୍ରୁଟ୍ସ ଦେବେ, କାରଣ ଏଇଟା ଆମର ଖ୍ରୀଷ୍ଟମାସ କେକ୍ ଆଉ ପ୍ଲମ୍ କେକ୍, ତ ଏଥିରେ ଭରିକି ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ, ତ କେକ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ତେଣୁ ଭରିକି ଏଠି ଆମର ଡ୍ରାଏ ଫ୍ରୁଟ୍ସ ପକାଇବେ। ଏହି ଡ୍ରାଏ ଫ୍ରୁଟ୍ସ ଛଡ଼ା ଯଦି ଅଲଗା କିଛି ଚାହୁଁଛନ୍ତି ତ ପକାଇ ମଧ୍ୟ ପାରିବେ। ତ ଏଠି ସବୁତକ ପକାଇ ସାରିଲା ପରେ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ତାକୁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଆମର ବେଟର୍ କେତେ ଠିକ୍ ହେଇଯାଇଛି, ବିଲକୁଲ ଗାଢ଼ା ବି ନାହିଁ, ବିଲକୁଲ ଠିକ୍ କନସିଷ୍ଟେନ୍ସି ହେଇଛି। ତ ଏହିପରି ଭାବରେ ହେଇସାରିଲା ପରେ ଆମେ ଏଠି ଗୋଟେ ଚାମଚର ବେକିଂ ପାଉଡ଼ର ଦେବା। ଦେଖନ୍ତୁ, ଏପରି ହାତରେ ସମାନ କରିକି ଗୋଟେ ଚାମଚର ବେକିଂ ପାଉଡ଼ର ଦେବେ। ତ ସେହି ଚାମଚରେ ଏଠି ମୁଁ ଅଧା ଚାମଚ ଏଠି ବେକିଂ ସୋଡ଼ା ଦେବି। ତ ବେକିଂ ପାଉଡ଼ର, ବେକିଂ ସୋଡ଼ା ଜାଗାରେ ଏଠି ମଧ୍ୟ ଇନୋ ଦେଇପାରିବେ ଗୋଟେ ଚାମଚ। ତ ଯେଉଁଟା ଆଭେଲେବୁଲ୍ ଅଛି ସେଇଟା ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚର ଏସେନ୍ସ ଦେଇଛି, ଆମର ଭନିଲା ଏସେନ୍ସ ଦେଇଛି। ତ କେକ୍ର ଅଧିକ ଆମର ଟେଷ୍ଟି ସ୍ମେଲ୍ ଆସିବା ପାଇଁ ଏଠି ମୁଁ ଦେଇଛି ଭନିଲା ଏସେନ୍ସ। ଏବଂ ଏଠି ଦୁଇଟି ଗୁଜୁରାତି ଆଉ ଗୋଟେ ଖଣ୍ଡ ଡାଲଚିନିର ପାଉଡ଼ର ବନେଇ ନେଇଛି, ଏବେ ତାକୁ ପକାଇ ନେବି। ଏଇଟା ଆମର ଖ୍ରୀଷ୍ଟମାସ କେକ୍ରେ ସ୍ପେଶାଲ୍ ପଡ଼ିଥାଏ ଆଉ ବିଲକୁଲ ମାର୍କେଟ ଷ୍ଟାଇଲରେ ଆମେ ଆଜି ଖ୍ରୀଷ୍ଟମାସ କେକ୍ ବନାଉଛେ, ସେଥିପାଇଁ ଏଇ ପାଉଡ଼ରକୁ ନିଶ୍ଚୟ ପକାଇବେ, ବହୁତ ହି ଟେଷ୍ଟ ଭଲ ଆସିଥାଏ। ତ ଏଇସବୁକୁ ପକାଇ ସାରିଲା ପରେ ଆମେ ଏଠି କେକ୍ର ବେଟରକୁ ଆଉ 1ରୁ 2 ମିନିଟ୍ ଗୋଳେଇ ନେବା। ଏଠି ଅଧିକ ସମୟ ଗୋଳେଇକି ରଖିବାନି, ଜଷ୍ଟ ଗୋଳେଇ ସାରିବା ଆଉ କେକ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା, କାରଣ ଏଠି ଆମର ସୋଡ଼ା ଫର୍ମେଟ୍ ହେଇଯାଇଛି। ଅଧିକ ସମୟ ତାକୁ ଛାଡ଼ିଦେଲେ ଆଉ କେକ୍ ଭଲ ଫୁଲି ନଥାଏ। ତ ଦେଖନ୍ତୁ, ଏଠି ମୁଁ କେକ୍ ଟିନ୍ ମଧ୍ୟ ରେଡ଼ି କରିନେଇଛି। ଏଥିରେ ମୁଁ ବଟର୍ ପେପର୍ ପକାଇ ଚାରି ସାଇଡ଼୍ରୁ ଅଏଲ୍ ଲଗାଇ ନେଇଛି। ଏବେ ଚାଲନ୍ତୁ ବେଟରକୁ ଆମର ଏଥିରେ ଦେଇଦେବା। ଦେଖନ୍ତୁ, ବିଲକୁଲ ଏହିଭଳି କନସିଷ୍ଟେନ୍ସିରେ ରହିବ ଆମର କେକ୍ର ବେଟର। ଏଠି ଅଧିକ ପାଣିଆ କିମ୍ବା ଅଧିକ ଗାଢ଼ା କରିବେନି। ତ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ମୁଁ ଆଜି ପ୍ରେସର କୁକର୍ରେ ଏହି କେକ୍ ବନେଇବି, ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆ ମଝିରେ ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଛି। ଯଦି ଏହିପରି ଷ୍ଟାଣ୍ଡ ନାହିଁ, ତେବେ ଏହିପରି ପ୍ଲେଟ୍କୁ ମଧ୍ୟ ଓଲଟେଇକି ରଖିକି ତା ଉପରେ କେକ୍ ଟିନ୍ ଲଗେଇ ପାରିବେ। ତ ଚାଲନ୍ତୁ, ଏଠି କେକ୍ ଟିନ୍କୁ ଆମେ ଭଲସେ ଲଗେଇ ନେବା। ଲଗେଇ ନେଇକି ଆମେ ଏଠି ପ୍ରେସର କୁକର୍ର ଢାଙ୍କୁଣୀର ସିଟି ବାହାର କରିନେବା। ସିଟି ବାହାର କରିକି ଆମେ ତାକୁ ବେକ୍ ହେବା ପାଇଁ ଛାଡ଼ି ନେବା। ଏବେ କେକ୍କୁ ମୋର 45 ମିନିଟ୍ ହେଇଯାଇଛି। 45 ମିନିଟ୍ ପରେ ଆମର କେକ୍ ଏଠି ରେଡ଼ି ହେଇଯାଇଛି। ଯଦି କେକ୍ର ଥିକନେସ୍ ଅନୁଯାୟୀ ଏଠି କେକ୍ ବେକ୍ ହେଇଥାଏ, ମିନିମମ୍ 40ରୁ 45 ମିନିଟ୍ ଭିତରେ କେକ୍ ବେକ୍ ହେଇଯାଇଥାଏ। ଏବେ ଦେଖନ୍ତୁ, 45 ମିନିଟ୍ ପରେ କେକ୍ ଆମର ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ଥଣ୍ଡା ମଧ୍ୟ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କେକ୍ ବନିକି ରେଡ଼ି ହେଇଛି। ମୁଁ ଏବେ କାଢ଼ିକି ଦେଖାଉଛି କେକ୍ ଆମର କେମିତି ବନିକି ରେଡ଼ି ହେଇଛି। ଏବେ ତ ଦେଖିକି ଜାଣିପାରୁଥିବେ ଆମର କେତେ କେକ୍ କେତେ ବଢ଼ିଆ ବନିକି ରେଡ଼ି ହେଇଛି। ବହୁତ ହି ସଫ୍ଟ ବନିଛି ଆଉ ବହୁତ ହି ଟେଷ୍ଟି। ତ ଏହିପରି ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଖ୍ରୀଷ୍ଟମାସରେ ଏନ୍ଜୟ କରନ୍ତୁ ଏବଂ ପିଲାମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ଚାଲନ୍ତୁ, ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।